କାହିଁକି ଆତ୍ମହତ୍ୟା କରିବୁ ରେ ମା? ମୁଁ ତତେ କହିଥିଲି ନା, ତୋର ସୁଖର ସଂସାର ଏବେଠୁ ଆରମ୍ଭ ହେଲା। ତୁ ଫେର ମତେ ନ ଚିହ୍ନି ପାରି କରୁଛୁ ଆତ୍ମହତ୍ୟା। ନା ରେ ମା, ତୁ ଆତ୍ମହତ୍ୟା କରନା। ପ୍ରଭୁ ନାରାୟଣ, କେନରେ ରହିଗଲେ ନା କଣ? ନା ମତେ ଆପଣଙ୍କ ପାଖକୁ ଆଉ ଥରେ ଯିବାକୁ ପଡ଼ିବ? ପ୍ରଭୁ।
ମୁଁ ବୁଝିପାରିଛି ଦେବୀ। ଆପଣ ଯେତେବେଳେ କଥା ଦେଇଛି, ନିଶ୍ଚୟ ଆପଣଙ୍କ କଥା ରକ୍ଷା କରିବି। ମୁଁ ସୁବର୍ଣ୍ଣକୁ ବିବାହ କରିବାକୁ ପ୍ରସ୍ତୁତ।
ହଁ ଦେବୀ, ହଁ, ମୁଁ ଆଜି ବୁଝିପାରିଲି ଏ ନାରୀ ଶକ୍ତିଠୁ ପୁରୁଷ ଶକ୍ତି କିଛି ନାହିଁ। ମୁଁ ଆଜି ତୁମ ପାଖରେ ହାରି ଯାଇଛି ଦେବୀ, ମୁଁ ଆଜି ତୁମ ପାଖରେ ହାରି ଯାଇଛି।
ଶାନ୍ତ ହୋଇଯାଆନ୍ତୁ ପ୍ରଭୁ। ଶ୍ରୀମତୀ, ପ୍ରକୃତରେ ସେଦିନ ଦେବଦେବ ମହାଦେବଙ୍କ ନିର୍ଦ୍ଦେଶରେ ମୁଁ ତୋର ସତୀତ ନଷ୍ଟ କରିଥିଲି। ପତିତର ପିତା ହଉଛି ପ୍ରକୃତରେ ମୁଁ, ବୈକୁଣ୍ଠପତି ନାରାୟଣ। ପତିତ ତା ପିତାର ପରିଚୟ ପାଇଲା। ଏବେ କୁହନ୍ତୁ ଦେବୀ, କଣ କରିବାକୁ ପଡ଼ିବ?
ଠିକ ଅଛି ପ୍ରଭୁ ଦେବଦେବ ମହାଦେବ, ଆପଣ ଏବେ ନିଜର ଭୁଲ ବୁଝିପାରିଲେ ତ?
ହଁ ଦେବୀ, ହଁ, ମୁଁ ନିଜର ଭୁଲ ବୁଝିପାରିଲି। ପତିତ, ମୁଁ ଆଜି ତୋତେ ଏକ ବର ପ୍ରଦାନ କରୁଛି ରେ ପତିତ। ତୁ ନୀଳଚକ୍ର ଉପରେ ବାନା ହୋଇ ଫର ଫର ହୋଇ ଉଡ଼ିବେ ପତିତ। ଆଜିଠୁ ହେବ ପତିତ ପାବନ, ପତିତ ପାବନ।
ଆସ ମୋ କୋଳକୁ। ଦେବୀ, ପତିତ ତା ପିତାର ପରିଚୟ ପାଇଛି। ଏବେ କଣ କରିବ ତୁମେ?
ଏବେ ଆପଣ ଚାଲନ୍ତୁ, ମୁଁ ଦେବଦେବ ମହାଦେବଙ୍କ ସାଥିରେ ଟିକେ ବାର୍ତ୍ତାଳାପ ଅଛି ପ୍ରଭୁ।
ଠିକ ଅଛି ଦେବୀ, ମୁଁ ଏବେ ଶ୍ରୀମତୀକି ପତିତକୁ ନେଇକି
ବରଦେବକୁ ଚାଲନ୍ତୁ। ମୋ ଉପରେ କୋପ କରି ଶ୍ରୀମତୀ ଉପରେ ଲାଉ ସାଜିଥିଲେ।
ମତେ ଏତେ କହି ତୁମେ ଲଜ୍ଜିତ କର ନାହିଁ ଦେବୀ।
ଏବେ ମୁଁ ଦେଖିବି। ଚକ୍ଷୁ ବନ୍ଦ କର ଶୈଳ, ତୁମେ ଏବେ ଚକ୍ଷୁ ବନ୍ଦ କର। ତୁମେ ଏବେ ଚକ୍ଷୁ ଖୋଲ ଶୈଳ, ଏଇ ଦେଖ ଇଏ।
ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଦେବଦେବ ମହାଦେବ, ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଆରେ ମା ପାର୍ବତୀ, ମା ଶ୍ରୀମତୀ।
ବଡ଼ମା।
ଆ ମା, ମୋ କୋଳକୁ ଆ। ତୋ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ମୁଁ ତୋ ପ୍ରତି ବହୁତ ଅବିଚାର କରିଛି। ଆରେ ମା, ମୁଁ ତୋ ପ୍ରତି ଯୋଉ ଅବିଚାର କରିଛି, ଏଇ ଦୁନିଆରେ କୌଣସି ମା ତାଙ୍କ ଝିଅମାନଙ୍କ ପ୍ରତି ଏଭଳି ଅବିଚାର କରିନଥିବ। ଏ ମା, ତୁ ପ୍ରକୃତରେ ତୋ ବାପା ମାଙ୍କୁ ଜାଣିନଥିଲୁ। ତୁ ପ୍ରକୃତରେ
ସ୍ୱାମୀ ମା।
କିନ୍ତୁ କାହିଁକି ମା, କିନ୍ତୁ କାହିଁକି? ମୁଁ ପରା ତୋ ମା। ମୋ ଝିଅ କଣ ତା ମା ପାଖକୁ ଆସିବାକୁ ନାହିଁ? ମୁଁ ମୋ ଭୁଲ ବୁଝିପାରିଛି ମା, ମୋ କୋଳକୁ ମା।
ନାଇଁ ମା, ମୁଁ ତୁମ କୋଳକୁ ଯାଇପାରିବିନି, କାରଣ ମୁଁ ଏବେ ଲକ୍ଷ୍ମୀ ସମାନ ହେଇଯାଇଛି ମା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଶ୍ରୀମତୀ ଆଜି ମୋ ଶ୍ରୀମତୀକୁ ତୁମେ ଗ୍ରହଣ କରି ତା ମନୁଷ୍ୟ ଜୀବନର ସାର୍ଥକ କରିଦେଲ ପ୍ରଭୁ। ଆଉ ତା ପୁତ୍ର
ଶୈଳ, ଶୈଳ, ତୁମେ ମନ ଦୁଃଖ କରନି ଶୈଳ। ଏହା ପ୍ରକୃତରେ ତୁମର ଭୁଲ ନଥିଲା ଶୈଳ।
ଥିଲା ଆମ ଶିବ ପାର୍ବତୀଙ୍କର କଳହ। ପ୍ରକୃତରେ ଥିଲା ନାରୀ ଶକ୍ତି ବଳ ନା ପୁରୁଷ ଶକ୍ତି ବଳ? କିନ୍ତୁ ଦେବଦେବ ମହାଦେବ ମୋ ଉପରେ କୋପ କରି ନାରୀ ଶକ୍ତିକୁ ନୀଚ କରିବାକୁ ଭାବିଲେ, କିନ୍ତୁ ଏବେ ସେ ତାଙ୍କ ଭୁଲ ବୁଝିପାରିଛନ୍ତି ଶୈଳ। ଏବେ ଶ୍ରୀମତୀ ଆଉ ତୋ ଘରକୁ ଯିବ ନାହିଁ ଶୈଳ।
ମା,
ସେ ଏବେ ବଡ଼ ଦେଉଳରେ ପାଇବ ଲକ୍ଷ୍ମୀଙ୍କ ସମାନ।
ତାମାନେ ଆଜିଠାରୁ ମୋ ଶ୍ରୀମତୀ ଭାଗ୍ୟରେ ଆଉ ଦୁଃଖ ଲେଖା ନାହିଁ।
ନାରେ ମୋ ଶୈଳ।
ଆଜିଠାରୁ ମୋ ଶ୍ରୀମତୀ ଭାଗ୍ୟରେ କେବଳ ସୁଖ। ଆରେ ମା ଶ୍ରୀମତୀ, ଏଇସବୁ ଦେବଦେବ ମହାଦେବ ଆଉ ମା ପାର୍ବତୀଙ୍କ ଲାଗି ହେଇଛି। ତେଣୁକରି ସେ ମା ପାର୍ବତୀ ସଦା ସର୍ବଦା ତୋତେ ଘଣ୍ଟ ଘୋଡ଼ାଇ ରଖିଛନ୍ତି ରେ ମା। ସେ ମା ପାର୍ବତୀକୁ ଆଜି ଆମେ ସ୍ମରଣ କରିବା। ସେ ମା ପାର୍ବତୀ ଆମର ସବୁ ଦୁଃଖ କଷ୍ଟ ଦୂର କରିବେ। ନମସ୍ତେ ପାର୍ବତୀ, ତୁହି ଗାଇତା ମଙ୍ଗଳା ଅପରା ପାର୍ବତୀ, ଦୁଃଖ ରାଶି ଘୁଚାଇ